ଆପଣ କ'ଣ କହିବେ, କ'ଣ କେତେବେଳେ ଠାରୁ ଆସିଲେଣି?
ମୁଁ ଆସି ଘଣ୍ଟାଟେ ହେଲାଣି ଆଉ।
ତ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଧାନ?
ନାଇଁ, ମେସିନ୍ ନାହିଁ ବୋଲି ମୁଁ ଧାନ ଆଣିପାରୁନାହିଁ।
ତ ଆପଣ କ'ଣ କହିବାକୁ ଚାହୁଁଛନ୍ତି ବର୍ତ୍ତମାନ?
ଏଫଏକ୍ୟୁ ମାନର ଧାନ ଯଦି ଡିରାଇଭ୍ କରିବାର ଅଛି, ତାହେଲେ ମେସିନ୍ଟା ଦରକାର ଏଠି। ଲେବର ବି ଦରକାର। ଲେବର ନାହାନ୍ତି କି ମେସିନ୍ ନାହିଁ, କ'ଣ କରାଯିବ?
ତ ସରକାରଙ୍କୁ ଆପଣ କ'ଣ ଜଣାଇବାକୁ ଚାହୁଁଛନ୍ତି?
ସରକାରଙ୍କୁ ଆମେ ଜଣାଇବାକୁ ଚାହୁଁଛୁ, ମାନେ କେମିତି ସୁବିଧାରେ ଏଠି ଧାନଟା ଉଠିପାରିବ, ସରକାର କେମିତି ନେବେ ସେଇଟା ଚେଷ୍ଟା କରିବେ ସରକାର। ରେଣ୍ଟ କର୍ତ୍ତୃପକ୍ଷ ମଧ୍ୟ ସେଥିପାଇଁ ଦାୟୀ ରହିବେ। ସଫିସିଏଣ୍ଟ ମେସିନ୍ ଯୋଗାଇବେ, ଲେବର ଏଠି ସେମାନେ ଯୋଗାଇବେ, ନହେଲେ କେମିତି ଏଠି?
ବର୍ତ୍ତମାନ ଏଠି ଲେବର ନାହାନ୍ତି କି?
ଲେବର ନାହାନ୍ତି ଏଠି।
ଆଜ୍ଞା, ଆପଣ ଜଣେ ଚାଷୀ ହିସାବରେ କ'ଣ କହିବେ, ଯୋଉ ମେସିନ୍ ଆସିକି ପହଞ୍ଚି ନାହିଁ, 12ଟା ପାଖାପାଖି, 12ଟା 15 ହେଲାଣି, ତ କ'ଣ କହିବେ ବର୍ତ୍ତମାନ?
ଆଉ ଏବେ ଦେଖନ୍ତୁ, ମାଣ୍ଡି ଆରମ୍ଭ ହେଇଥିଲା 11 ତାରିଖ। ପ୍ରଥମ ଦିନ ଯେତେବେଳେ ଆସିଥିଲୁ ଆମେ, ଆସିଲା ବେଳକୁ ମାନେ ଗୋଟେ ଉଦ୍ଘାଟନ କରାହେଇଥିଲା, ବନ୍ଦ କରାଯାଇଥିଲା। ତାପରେ 16 ତାରିଖରେ ଆହୁରି ମାଣ୍ଡି ଆସି ମାଣ୍ଡି ହେବ ବୋଲି କହିଥିଲେ। ସେଦିନ ମେସିନ୍ ନଥିଲା କି କୌଣସି ଜିନିଷ ଆସିନଥିଲା। ଆଉ ଆଜି ମଧ୍ୟ ମାଣ୍ଡି ହେବା ପାଇଁ ଡାକିଛନ୍ତି, ଦେଖିଲା ବେଳକୁ ମେସିନ୍ ନାହିଁ କି କୌଣସି ଲେବର ନାହାନ୍ତି, କିଛି ନାହିଁ। ହେଲେ ଆମର ହେଉଛି ଯେ ଗୋଟେ ଆମେ ଦୁବିଧାରେ ପଡ଼ିଯାଇଛୁ। ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ଧାନ ନ ଆଣିଲେ ଆମେ କିଣିବୁ ନାହିଁ କହୁଛନ୍ତି। ହେଲେ ଯଦି ଗୋଟେ ଜଣେ ଚାଷୀ, ମୁଁ ଭାବନ୍ତୁ, ମୁଁ ଧାନ ଆଣିବି, ମୋର ଯଦି ଏଫଏକ୍ୟୁ ଷ୍ଟାଣ୍ଡାର୍ଡ ବାହାରିଲା ନାହିଁ, ହେଲେ କ'ଣ କରାଯିବ? ସେଥିପାଇଁ ମୁଁ ଅଫିସରଙ୍କୁ ପଚାରିଲି ଯେ ତାର କ'ଣ ଅଛି ବୋଲେ ଆମକୁ କୌଣସି ଗାଇଡ଼ଲାଇନ୍ ନାହିଁ। ହେଲେ ତାର ଅର୍ଥ କ'ଣ? ଚାଷୀ ବା ତାଙ୍କ ଧାନ ନେବେ ନାହିଁ ଏଫଏକ୍ୟୁ ଯଦି ନଥିଲେ। ହେଲେ ସେ କ୍ଷେତ୍ରରେ ଚାଷୀ କ'ଣ କରିବ?
ତ ଆପଣଙ୍କର 70% ଆସିବ ନା ନାହିଁ ଏଫଏକ୍ୟୁ ବୋଲି ଭାବୁଛନ୍ତି?
ସେ ତ କିଛି କହିପାରିବ ନା ମ୍ୟାଡ଼ାମ, କାହିଁକି ବୋଲେ
ସେଟା processing କଲା ପରେ ଜଣା ପଡ଼ିବ ନା।
ମେସିନ୍ ଆସିଲା ପରେ ଆମେ ଜାଣିବୁ ନା।
ପ୍ରୋସେସିଂ
ତ ବର୍ତ୍ତମାନ ସୁଦ୍ଧା ମେସିନ୍ ଆସିକି ପହଞ୍ଚି ନାହିଁ?
ନାଇଁ, ପହଞ୍ଚିନି। ମେସିନ୍ ଆସିଲେ ଆମେ ପକେଇକି ଦେଖିଥାନ୍ତେ ଆମର କ'ଣ
ପ୍ରାୟ କେତେ ସମୟ ହେଲା ଆପଣ ଏଠି ବସିଛନ୍ତି ଆସିକି?
ପ୍ରାୟ ହେଲାଣି ଗୋଟେ ଘଣ୍ଟାଟା ଆସିଲେ।
ଏଠି ଯୋଉ ଅଫିସର କିଛି ଦାୟିତ୍ୱ ଅଛି ନା ନାହିଁ ବୋଲି ଭାବୁଛନ୍ତି?
ନାଇଁ, ଯେତେବେଳେ ମାଣ୍ଡି କରୁଛନ୍ତି ଦାୟିତ୍ୱ ନିଶ୍ଚିତ ଥିବ ନା ମ୍ୟାଡ଼ାମ ତାଙ୍କର।
ଏଇଟା ସରକାରର ମୁଖ୍ୟ ଦାୟିତ୍ୱ ଏଇଟା, କାହିଁକି ମାନେ ସେ ମେସିନ୍ ଯୋଗାଇବା କଥା।
ସରକାର ସଫିସିଏଣ୍ଟ ମେସିନ୍ ଯଦି ପ୍ରୋଭାଇଡ କରିଥାନ୍ତେ, ଏ ଅଫିସର କାହିଁକି ତାଙ୍କ କଥା ଶୁଣିଥାନ୍ତେ? ଗୋଟେ ମେସିନକୁ ଫାର୍ମ ପଏଣ୍ଟ ରଖୁଛନ୍ତି, ସେଟା ଫାର୍ମ ପଏଣ୍ଟ ଏଠି ଆସିବା ପାଇଁ କେତେ ସମୟ ଲାଗିବ?
ତ
କାହିଁକି ପ୍ରତ୍ୟେକ ମଣ୍ଡିରେ ଗୋଟେ ମେସିନ୍ ଦେଇନାହାନ୍ତି?
ସେଇଟା ଅଫିସର ମାନେ ଅଭିଯୋଗ କରିଛନ୍ତି କି ନାହିଁ? ସରକାରଙ୍କୁ ବି ତ ଜଣେଇବା କଥା, ଲିଖିତ ଅଭିଯୋଗ ଦେବା କଥା, ତ ଦେଇଛନ୍ତି କି ନାହିଁ ସରକାରଙ୍କୁ?
ଆମେ ଚାଷୀ ହିସାବରେ ଆମେ ଆସି ଅଫିସରଙ୍କୁ ଆମେ ଅଭିଯୋଗ କରୁଛୁ, ତାଙ୍କେ ତାଙ୍କର ପ୍ରସ୍ତୁତ ଅଧିକାର ତାଙ୍କୁ ଅଭିଯୋଗ କରିବେ।
କରିଛନ୍ତି କି ନାହିଁ?
ସେଟା ଜଣା ପଡୁଛି ନା, ଆଜି ଜଣା ପଡିଯିବ ତାଙ୍କ କରିଛନ୍ତି କି ନାହିଁ। ନେକ୍ସଟ ମଣ୍ଡିରେ ଯଦି ମେସିନ୍
ସେଟା ତାଙ୍କର କରିବା କଥା, କିନ୍ତୁ ସେ କରିଛନ୍ତି କି ନାହିଁ ବର୍ତ୍ତମାନ ସୁଦ୍ଧା ଜଣା ପଡୁନି।
ଜଣା କଥା ମୁଁ ତ କହିପାରିବୁ ନାହିଁ।
ନାଇଁ ମ୍ୟାଡ଼ାମ, ମୁଖ୍ୟ କଥା ହଉଛି ମେସିନ୍ ରହିବାକୁ ପଡିବ ଏଠି, ଆଉ ଲେବର ବି ରହିବାକୁ ପଡିବ, ନହେଲେ ସେ ଧାନ ପ୍ରୋସେସିଂ ହେଇପାରିବନି। ଯାହାର ଠିକ ମାନର ଧାନ ନ ବାହାରିଲା, ସିଏ କଣ କରିବ? ସିଏ ତ ନିଜେ ପକେଇ ପାରିବନି ନା ଗୋଟେ ଲୋକ। ଲେବର ଯଦି ନଥିଲେ କେମିତି ପକେଇବ ସେ ଧାନ ମେସିନରେ? ମେସିନ୍ ନାହିଁ କି ଲେବର ନାହିଁ, ଅସୁବିଧା ହଉଛି ସେଇଠି।
ମ୍ୟାଡାମ, ଏଠି ଚାଷୀଙ୍କର ଅଭିଯୋଗ ରହୁଛି ଯେ ଏଠି ଆସିକି 12ଟା 15 ହେଲାଣି, ସେମାନେ ଆସିକି ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଅପେକ୍ଷା କରିଛନ୍ତି, ତ ମେସିନ୍ ଆସିକି ପହଞ୍ଚି ପାରୁନି। ଆପଣ କିଛି ଉପରସ୍ଥ ଅଧିକାରୀଙ୍କୁ ଜଣେଇଛନ୍ତି ନା ନାହିଁ ଏ ବିଷୟ ନେଇକି?
ଜଣେଇଛୁ, ସେ ଆଗକୁ ମେସିନ୍ ସବୁ ଆସିବ କହୁଛନ୍ତି।
ତ ବର୍ତ୍ତମାନ ଯୋଉ ମାନେ ସେମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ କରିକି ଏଠି ବସୁଛନ୍ତି, କେତେ ସମୟ ଏମିତି ବସିବେ ଆଉ କେତେବେଳେ ଆସିକି ମେସିନ୍ ପହଞ୍ଚିବ?
ଏବେ ଫାଙ୍କୁଣିରେ ଚାଲିଛି କାମ, ସେଠି ସରିଲେ।
ତାହେଲେ ଆପଣ ଜଣେଇଛନ୍ତି କି, ମାନେ ସରକାରଙ୍କୁ ବି ଆପଣ ଜଣେଇବା କଥା କି ଆପଣ?
ସରକାର ଆମ ଉପର ଅଫିସରଙ୍କୁ ଆମେ ଜଣାଉଛୁ ଆଉ।
ତ ସରକାରଙ୍କୁ କଣ କହିବେ? ଅଫିସ ଆପଣ ଜଣେ ଏମଡି ହିସାବରେ ଆପଣ କଣ ଜଣେଇବାକୁ ଚାହୁଁଛନ୍ତି ଆମ ଚ୍ୟାନେଲ ମାଧ୍ୟମରେ ଯେ କଣ ଅସୁବିଧାର ସମ୍ମୁଖୀନ ହଉଛନ୍ତି ଆପଣ ମାନେ ବି?
ସବୁ ଜିନିଷ ସଫିସିଏଣ୍ଟ ମେସିନ୍ ହଉ, ମେସିନାରୀ ହଉ, ଏଗୁଡ଼ାକ ପାଇଲେ ଆମେ କାମଟା ଠିକ ଠାକ କରିପାରିଥାନ୍ତୁ। ଧାନ ବହୁତ ଆସିଲା, ଆମେ ଲୋକାଲ ଲେବର ବି ଆରେଞ୍ଜ କରିବୁ, କାହିଁକି ଗଲା ମଣ୍ଡିରେ ଗୋଟେ ବି ଆସିନଥିଲା। ଲେବର କଥା ଆମେ ବୁଝିବୁ ସେଟା କଣ।
କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ଗୋଟେ ବି ଲେବର ଦେଖାଯାଉନାହାନ୍ତି ଏଠି।
ଲେବର ମାନେ ଟୋଟାଲି ଏଠି ରହିବେ ମାନେ ପୁରା ରହିବେ ନା।
ଆପଣ ମାନେ ଦେଖିବାକୁ ପାଉଛନ୍ତି ଯେ ଏଠି ଜଣେ ବି ଲେବର ନାହାନ୍ତି, ଯେତିକି ବି ଅଛନ୍ତି ଚାଷୀ ଅଛନ୍ତି।